ଆଜି ଫକୀରପୁରରେ ଆନନ୍ଦର ଲହରୀ। ଭୁବନେଶ୍ୱରର ସମ୍ ଅଲ୍ଟିମେଟ୍ରେ ରେଡ଼ିଓଲୋଜିଷ୍ଟ ଭାବେ କାର୍ଯ୍ୟ କରୁଥିବା ଡାକ୍ତର ରଞ୍ଜନ କୁମାର ସାହୁ ଆଜି ଆଇରନ୍ମ୍ୟାନ୍ ଭାବେ ଖ୍ୟାତି ଅର୍ଜନ କରିଛନ୍ତି ସମଗ୍ର ଭାରତରେ। ସମ୍ ଅଲ୍ଟିମେଟ୍ରେ ରେଡ଼ିଓଲୋଜିଷ୍ଟ ଭାବେ କାର୍ଯ୍ୟରତ ଡାକ୍ତର ରଞ୍ଜନ କୁମାର ସାହୁ ନୂଆ ଆଇରନ୍ମ୍ୟାନ୍ ହେବାର ଗୌରବ ଲାଭ କରିଛନ୍ତି। 2023 ଆଇରନ୍ମ୍ୟାନ୍ କାଜାଖସ୍ତାନରେ ଅଂଶଗ୍ରହଣ କରି ସେ ମୋଟ 15 ଘଣ୍ଟା 41 ମିନିଟ୍ 27 ସେକେଣ୍ଡରେ ତିନିଟି ଇଭେଣ୍ଟ ଶେଷ କରିଛନ୍ତି। ଆଇରନ୍ମ୍ୟାନ୍ ଶେଷ କରିବା ପାଇଁ ନିର୍ଦ୍ଧାରିତ ସମୟ ଥିଲା 16 ଘଣ୍ଟା 30 ମିନିଟ୍। ରଞ୍ଜନ 3 କିଲୋମିଟର, 8 କିଲୋମିଟର ସେକେଣ୍ଡ ସନ୍ତରଣକୁ 1 ଘଣ୍ଟା 40 ମିନିଟ୍ରେ, 180 କିଲୋମିଟର ସାଇକେଲ ଚାଳନାକୁ 7 ଘଣ୍ଟା 30 ମିନିଟ୍ରେ ଏବଂ 42 କିଲୋମିଟର ମାରାଥନ୍କୁ 6 ଘଣ୍ଟା 15 ମିନିଟ୍ ଶେଷ କରିଥିଲେ। ଡାକ୍ତର ରଞ୍ଜନଙ୍କୁ ଏବେ 48 ବର୍ଷ ବୟସ। ଦୈନିକ ସେ 2ରୁ 3 ଘଣ୍ଟା ସମୟ ଅଭ୍ୟାସ କରିଥାନ୍ତି। ଭୁବନେଶ୍ୱର ଫେରିବା ପରେ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ କରାହେଇଥିଲା। ଡାକ୍ତର ରଞ୍ଜନ କୁହନ୍ତି, ଆଇରନ୍ମ୍ୟାନ୍ ହେବା ପାଇଁ ମୋର ଯେଉଁ ସ୍ୱପ୍ନ ରହିଥିଲା ତାହା ପୂରଣ ହୋଇଛି। ଏଥିପାଇଁ ବିଭିନ୍ନ କ୍ରୀଡ଼ା ଅନୁଷ୍ଠାନ, ମୁଁ କାର୍ଯ୍ୟ କରୁଥିବା ସମ୍ ଅଲ୍ଟିମେଟ୍ର କର୍ତ୍ତୃପକ୍ଷ, ମୋର ଶୁଭେଚ୍ଛୁ, ମୋର ବନ୍ଧୁବାନ୍ଧବ, ପରିବାରବର୍ଗ, ମୋତେ ଉତ୍ସାହିତ କରିଥିବା ମୋର ସାଙ୍ଗସାଥିମାନଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ଡାକ୍ତର ରଞ୍ଜନ ଯାହା କୁହନ୍ତି ଆଜି ଓଡ଼ିଶା ଟାଇମ୍ର ସ୍ୱତନ୍ତ୍ର ସାକ୍ଷାତକାରରେ। ଆଇରନ୍ମ୍ୟାନ୍ ଡକ୍ଟର ରଞ୍ଜନ କୁମାର ସାହୁ। ଓଡ଼ିଶା ଟାଇମ୍ର ଏକ ସ୍ୱତନ୍ତ୍ର ଏପିସୋଡ଼କୁ ସ୍ୱାଗତ, ଯେତେବେଳେ କି ଆଜି ଫକୀରପୁର ଗର୍ବ ଆଉ ଗୌରବ ଡକ୍ଟର ରଞ୍ଜନ କୁମାର ସାହୁ। ରୋଗୀ ସେବା କରିବା ପାଇଁ ତାଙ୍କର ଯେଉଁ ଆନ୍ତରିକତା ଥିଲା, ତାକୁ ସେ ଫଳୀଭୂତ କରିଛନ୍ତି। ତାଙ୍କ ମନ ଭିତରେ ଥିଲା, ମୁଁ ନିଜେ ସୁସ୍ଥ ରହିଲେ ଅନ୍ୟମାନଙ୍କୁ ସୁସ୍ଥ କରିପାରିବି। ସେଇଥିପାଇଁ 2020ରେ ତାଙ୍କ ଜର୍ଣ୍ଣି ସେ ଆରମ୍ଭ କରିଥିଲେ ଆଇରନ୍ ମ୍ୟାନ୍। ଆଜି ସେ ସଫଳତାର ପାହାଚରେ ପହଞ୍ଚିଛନ୍ତି। କାଜାଖସ୍ତାନରୁ ସେ ଆୱାର୍ଡ଼ ପାଇଛନ୍ତି, ଯାହାକି ସର୍ବଭାରତୀୟ ସ୍ତରରେ ଆମେ ତାଙ୍କ ପାଇଁ ଆମେ ଗର୍ବିତ। ସିଧାସଳଖ କଥା ହେବା ତାଙ୍କର ଜଣେ ଭାଇଙ୍କ ସହିତ, ସେ କ'ଣ କହୁଛନ୍ତି, ଏ ସଫଳତା ପଛରେ କେତେ ଖୁସି ଅଛନ୍ତି। ଆପଣଙ୍କୁ ଓଡ଼ିଶା ଟାଇମ୍ ସ୍ୱାଗତ। ଭାଇ, ଆଜି ଆପଣଙ୍କର ସଫଳତା ସହିତ ପହଞ୍ଚନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଆଣ୍ଡ ଏଥିପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଆଣ୍ଡ ଭାଇର ଯେଉଁ ଷ୍ଟ୍ରଙ୍ଗ ଡିଟର୍ମିନେସନ୍, ସେ ଛୁଆବେଳୁ ଏ ଜିନିଷ ପତ୍ର ସେ ଯେକୌଣସି ସ୍ଥାନରେ ସେ ପାଦ ଦେଇଛନ୍ତି, ସେଠାରେ ସେ ସଫଳ କରିଛନ୍ତି। ତ ସେଥିପାଇଁ ଭାଇଙ୍କର ଏହି ସଫଳତା ପଛରେ ଆମେ ବହୁତ ଗର୍ବିତ ଆଉ ଭାଇଙ୍କ ପାଖରୁ ଆମେ ବହୁତ ଇନ୍ସପିରେସନ୍ ବି ପାଇଛୁ। ସେଥିପାଇଁ ଆମେ ବି ତାଙ୍କ ଗତିପଥରେ ଆଗେ ବଢ଼ି ବଢ଼ି ଆମେ ବି 820 କିଲୋମିଟର ପାଇଁ ସେଟଲ୍ ହେଇଛୁ।
ଧନ୍ୟବାଦ। ଯେତେବେଳେ ପିଲାବେଳେ ପାଠ ପଢ଼ିଲା ବେଳେ ଖେଳକୁଦ ଥାଏ, ଆସ୍ତେ ଆସ୍ତେ ବୟସ ବଢ଼ିଲା ପରେ ସବୁକିଛି ଭୁଲିଯାଏ ସାଂସାରିକ ଜଞ୍ଜାଳ ପରିବାର ଭିତରେ। କିନ୍ତୁ ସେଇ ଡକ୍ଟର ରଞ୍ଜନ କୁମାର ସାହୁ କହୁଛନ୍ତି ଯେ ସାଇକେଲ ଚଲେଇଲେ, ପହଁରିଲେ ଏବଂ ଅନ୍ୟ କିଛି କସରତ କଲେ ଆମ ବଡି ଫିଟ୍ ରହିବ ଆଉ ସେଇଥିପାଇଁ ବୋଧେ ମୋ ଜର୍ଣ୍ଣିଟା ଆରମ୍ଭ ହେଇଥିଲା। କ'ଣ କହିବେ ଆଜ୍ଞା, ଯେତେବେଳେ ଆପଣ ପେଶାରେ ଡକ୍ଟର, ରୋଗୀ ସେବା ଆପଣଙ୍କର ନିଶା, ତାପରେ ଆପଣ ସାଇକେଲ ଚଲେଇଲେ, ପହଁରିଲେ, କ'ଣ ଇଏ କେମିତି ଲାଗିଲା? ଏ ମାନସିକତା କେମିତି ଆସିଲା?
ପ୍ରଥମେ ଯେତେବେଳେ ମୁଁ ନିଜେ ଅନୁଭବ କଲି କି ମୁଁ ଆକ୍ଚୁଆଲି ଯେଉଁ କାମ କରୁଥିଲି, ଦିନକୁ ପ୍ରାୟ 10 ଘଣ୍ଟାରୁ 12 ଘଣ୍ଟା କାମ କରୁଥିଲି, ଯାହାଦ୍ୱାରା କି ମୁଁ ନିଜେ ଫିଲ୍ କଲି କି ବ୍ଲଡ଼ ପ୍ରେସର୍ ମୋ ଧୀରେ ଧୀରେ ବଢ଼ିବାକୁ ଆରମ୍ଭ ହେଉଛି ଆଉ ବଡ଼ିରେ ବ୍ଲଡ଼ ପ୍ରେସର୍ ବଢ଼ିବା, ଚର୍ବି ଜାତୀୟ ଜିନିଷ ବଢ଼ିବା, ଏସବୁ ଜିନିଷ ମୁଁ ମାର୍କ କଲି। ତା ପାଇଁ କିଛିଟା ମେଡ଼ିସିନ ବି ଖାଇଲି। କିଛି 2-3 ମାସ ଖାଇଲା ପରେ ଦେଖିଲି କି ମେଡ଼ିସିନ ଖାଇବା ଦ୍ୱାରା ହିଁ ସେ ନର୍ମାଲ୍ ହେଉନାହିଁ। ତାପରେ 3 ମାସ ପରେ ମୁଁ ଡିସାଇଡ଼୍ କଲି, ନାଇଁ, କିଛି ଗୋଟେ ଅସୁବିଧା ହେଉଛି, ଓଜନଟା କମୁନି। ତାପରେ ମୁଁ ଡିସାଇଡ଼୍ କଲି କି ନାଇଁ, ଆମେ ତ ସବୁବେଳେ କମ୍ପ୍ୟୁଟର ସାମ୍ନାରେ ବସିକି ରିପୋର୍ଟିଂ କରୁଛୁ, ଆମ ଦେହରେ ଟିକେ ଝାଳ ବି ବାହାରୁନି, ବୋଧହୁଏ ଏକ୍ସରସାଇଜ୍ ହିଁ ଏଇଟା ଯେଉଁଟାକି ୟାର ଉପଚାର। ସେଥିପାଇଁ ମୁଁ ଡିସାଇଡ଼୍ କଲି, ନାଇଁ, ସାଇକ୍ଲିଂ ଆମେ ଆରମ୍ଭ କରିବା।
ସୋସାଇଟିକି କ'ଣ ବାର୍ତ୍ତା ରହିବ, ଯେତେବେଳେ ଆପଣ ଏ ଆଚିଭମେଣ୍ଟ ପାଇଛନ୍ତି, କ'ଣ ବାର୍ତ୍ତା ରଖିବେ ଆପଣ ସୋସାଇଟି?
ଆମେ ସୋସାଇଟିକୁ ଏଇଆ କହିବାକୁ ଚାହୁଁଛୁ, ଯିଏ ବି ଯେଉଁ ବିଭାଗରେ ଥାଆନ୍ତୁ ନା କାହିଁକି, ସେମାନେ ନିଜ ହେଲ୍ଥ ପାଇଁ ମିନିମମ୍ ଗୋଟେ ଘଣ୍ଟା ଏକ୍ସରସାଇଜ୍ କରନ୍ତୁ। ଏକ୍ସରସାଇଜ୍ ସେମାନେ ଯୋଗ କରିପାରନ୍ତି, ଚାଲିପାରନ୍ତି, ଦୌଡ଼ି ପାରନ୍ତି, ସାଇକ୍ଲିଂ କରିପାରନ୍ତି, ସନ୍ତରଣ ବି କରିପାରନ୍ତି, ଯେକୌଣସି।
ଏକ୍ସରସାଇଜ ହଉ, ଦିନକୁ ନିଜ ହେଲ୍ଥ ପାଇଁ ଯଦି ଗୋଟେ ଘଣ୍ଟା ଦେବେ, ତାହେଲେ ତାଙ୍କର ଡାଇବେଟିସ୍ ହଉ, ବ୍ଲଡ଼ ପ୍ରେସର ହଉ, ଏସବୁ ରୋଗର ପ୍ରୋଟେକ୍ସନ୍ ମିଳିଯିବ। ଇଭେନ୍ କରୋନା ଟାଇମ୍ରେ ଆମେ ଦେଖିଛୁ, ଆମର ଯେତିକି ସାଇକ୍ଲିଂ ଗ୍ରୁପ୍ରେ କାହାର କି କରୋନାରେ କେହି ଆଡ଼ମିଟ୍ ହେଇନାହାନ୍ତି, ଅଳ୍ପ ଟିକେ ବିମାରୀ ହେଇକି ତାଙ୍କୁ ଠିକ୍ ହେଇଯାଇଛି। ତେଣୁ ଏକ୍ସରସାଇଜ ଦ୍ୱାରା ନିଜର ଇମ୍ୟୁନିଟି, ଯେଉଁଟା ପ୍ରତିରୋଧ ଶକ୍ତି କହନ୍ତି, ସେଇଟା ବଢ଼େ। ବଢ଼ିବା ଦ୍ୱାରା ବହୁତ ଗୁଡ଼ାଏ ରୋଗ ଆପଣଙ୍କର ପ୍ରୋଟେକ୍ସନ୍ ମିଳିଯାଏ। ତେଣୁ ଏମାନଙ୍କୁ ଯେଉଁମାନେ ବି ଯେଉଁ କଣ୍ଡିସନ୍ ଅଛନ୍ତି, ସେମାନେ ମିନିମମ୍ ଗୋଟେ ଘଣ୍ଟା ଟାଇମ୍ ଦେବାକୁ ପଡ଼ିବ। ଆଉ ଯଦି କହିବେ ଟାଇମ୍ ନାହିଁ, ଯଦି ମୁଁ ନିଜ ଫିଜିକାଲ ଭିତରେ ରହିକି ସକାଳୁ ଉଠି କରିପାରୁଛି, ତେଣୁ ଆପଣମାନେ ନିଶ୍ଚୟ କରିପାରିବେ।
ଆମେ ଯିବା ତାଙ୍କ ଜଣେ ଭାଇଙ୍କ ପାଖକୁ, ସେ ବି ଫକୀରପୁରର ୱାର୍ଡ଼ ନମ୍ବର 10ର କାଉନସିଲର ଅଛନ୍ତି। କ'ଣ କହିବେ ଆଜ୍ଞା, ଯେତେବେଳେ ଆଜି ଭାଇ ଏ ସଫଳତା ଚଢ଼ିଛନ୍ତି, କେମିତି ଲାଗୁଛି?
ଆମେ ତ ବହୁତ ଖୁସି ଅଛୁ ଆମେ। ଆଉ ଆମର ପରିବାର ହେଉଛି ବହୁତ ବଡ଼ ପରିବାର, ଆଉ ସମସ୍ତଙ୍କ ଆଶୀର୍ବାଦରେ ହିଁ ସମସ୍ତେ ଆଜି ପର୍ଯ୍ୟନ୍ତ ଯାହା ବି ନାଁ କରିଛନ୍ତି, ବହୁତ କିଛି କରିଛନ୍ତି। ଆଉ ଆମର ଯେଉଁ ବଡ଼ ଭାଇ, ସେ ସମସ୍ତଙ୍କୁ ବାର୍ତ୍ତା ଦିଅନ୍ତି, ଏମିତିକି ମୋତେ ବି ବହୁତ ଥର କହିଛନ୍ତି ଏମିତି ମୋଟା କମା ଇଏ କର, କିନ୍ତୁ ଆଜି ସେ ଆମକୁ ଦର୍ଶାଇ ଦେଇଛନ୍ତି ଯେ ସିଏ ଯାହା ବି କହୁଥିଲେ ସେ ତା'ର ନିଜେ ସେଇଟା ଉତ୍ସ। ଆମେ ତାଙ୍କଠୁ ବହୁତ କିଛି ଶିଖିଛୁ ଆଉ ଆମେ ଗର୍ବ ଆମ ଗାଁ ପାଇଁ, ଆମ ପରିବାର ପାଇଁ, ଆମ ଦେଶ ପାଇଁ ଆମେ ଗର୍ବ।
ଧନ୍ୟବାଦ। ଯାହା ହଉ, ଆଜି ଗୋଟେ ସୁନ୍ଦର ପରିବେଶ ଭିତରେ ଆଜି ସମସ୍ତଙ୍କ ମିଶାମିଶି କଲୁ। ଆଜି ଯେତେ ଆମେ ଜାଣିଲୁ, ଜଣେ ଡାକ୍ତର ହେଇ ସେ ସମାଜକୁ ଯେଉଁ ବାର୍ତ୍ତା ଦେଉଛନ୍ତି, ଅନ୍ୟମାନଙ୍କୁ ଫିଟ୍ ରଖିବା ପାଇଁ ଯେଉଁ ବାର୍ତ୍ତା ଦେଉଛନ୍ତି, ତାହା ନିଶ୍ଚିତ ଭାବେ ସମାଜ ପାଇଁ ମଙ୍ଗଳମୟ ହେବ। ଧନ୍ୟବାଦ।